ପଡ଼ିଆ ବ୍ଲକ ଏମପିଭି 76 ଗ୍ରାମର ଦୀପଙ୍କର ବୈରାଗୀଙ୍କ ଝିଅ ଦୀପା, ବୟସ ପ୍ରାୟ 7 ବର୍ଷ। ଏହି ବୟସରେ ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶରେ ଦୀପା ସାମିଲ ହେବା ପରିବର୍ତ୍ତେ ମସ୍ତିଷ୍କ ବ୍ୟତିକ୍ରମ ପରିଲକ୍ଷିତ ହେଉଥିବାରୁ ଶୈଶବ କବଳିତ ହୋଇପଡ଼ିଛି ଏକ ଅଜଣା ମାନସିକ ରୋଗରେ। ଏହି ରୋଗ ଯୋଗୁଁ ବାମ ହାତ ସାହାଯ୍ୟରେ ବାରମ୍ବାର ବାମ ଗାଲକୁ ଚାପୁଡ଼ା ମାରିବା ସହ ଚିତ୍କାର କରୁଛି ଶିଶୁକନ୍ୟା ଦୀପା। ମସ୍ତିଷ୍କରେ କିଛି ଘଟିଲେ ବାମ ହାତ ସାହାଯ୍ୟରେ ଜୋରରେ କପାଳ ଓ ଗାଲକୁ ଆଘାତ କରୁଛି, ଯେପରି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି ଏହି ଶିଶୁକନ୍ୟା। ଜନ୍ମ ପରେ ଦୀପାଠାରେ ପରିଲକ୍ଷିତ ଏଭଳି ରୋଗ ଯୋଗୁଁ ବୟସ ଓ ଶରୀର ବଢ଼ି ବଢ଼ି ଯାଉଥିଲେ ମଧ୍ୟ ମାନସିକ ବିକାଶ ହୋଇପାରୁନାହିଁ। ପ୍ରତି 1 ମିନିଟ ମଧ୍ୟରେ 2ରୁ 3 ଥର ବାମ ଗାଲକୁ ଚାପୁଡ଼ା ମାରି ଚିତ୍କାର କରିବା ସହ ଯନ୍ତ୍ରଣା ଯୋଗୁଁ ବାରମ୍ବାର କାନ୍ଦୁଥିବା ପରିଲକ୍ଷିତ ହୋଇଛି। ଅନ୍ୟ ପିଲାମାନଙ୍କ ପରି ଏ ବୟସରେ ଦୀପା ସ୍କୁଲକୁ ଯାଇ ପାଠ ପଢ଼ିବା ସହ ନିଜର ବିକାଶ କରିବା ପରିବର୍ତ୍ତେ ମାନସିକ ଅସୁସ୍ଥତା କାରଣରୁ ନିଜ ପାଦରେ ଚାଲିବାକୁ ମଧ୍ୟ କଷ୍ଟ ଅନୁଭବ କରୁଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ଦୀପାର ଚିକିତ୍ସା ବିଭିନ୍ନ ସମୟରେ ଗ୍ରାମ ବୈଦ୍ୟଠାରେ ଚିକିତ୍ସା କରାଇ ନିରାଶ ହୋଇଗଲେ। ହେଲେ ଗତ ମାସରେ ପୁଣି ଅସୁସ୍ଥତା ବଢ଼ିବା ସହ ଜୋରରେ ଚିତ୍କାର କରିବାରୁ ଗ୍ରାମବାସୀ ଓ ସ୍ଥାନୀୟ ବ୍ଲକ କର୍ମଚାରୀଙ୍କ ସହଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ଦୀପାର ମସ୍ତିଷ୍କ ଜନିତ ସମସ୍ୟା ଥିବା କହିବା ସହ ଉତ୍ତମ ଚିକିତ୍ସା ଓ ଅସ୍ତ୍ରୋପଚାର ପାଇଁ ବାହାର ସ୍ଥାନକୁ ଯିବାକୁ କହିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏଭଳି ଉପଦେଶ ପାଇବା ପରେ ପରିବାର ଲୋକ ଦୀପାର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ନେଇ ଚିନ୍ତା ପ୍ରକଟ କରିବା ସହ ଗରିବ ଘରେ ଏଭଳି ରୋଗ ଦେଇ ଭଗବାନ ଦାଉ ସାଧିଥିବା ଅସହାୟ ଭରା ସ୍ୱରରେ କହିଥିଲେ ଗ୍ରାମବାସୀ। ଦୀପାର ବାପା ଦୀପଙ୍କର ଜଣେ ଦିନ ମଜୁରିଆ ଭାବେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଘରର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଯୋଗାଡ଼ିବା ଏକ ପ୍ରକାର କଷ୍ଟକର ହୋଇପଡୁଥିବା କହିଛନ୍ତି। ହେଲେ ଏପରି ସ୍ଥଳେ ପ୍ରଶାସନ ପକ୍ଷରୁ ତୁରନ୍ତ ଦୀପାର ଚିକିତ୍ସାର ବ୍ୟବସ୍ଥା କରାଯିବା ସହ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ଗ୍ରାମର ଠାକୁରପଦ ମଣ୍ଡଳ, ପ୍ରବୀଣ ମଣ୍ଡଳ, କେଶବ ବୈରାଗୀ, ଗୁରୁପଦ ମଣ୍ଡଳ, ବସୁଦେବ ସର୍ଦ୍ଦାର, ଜୟଦେବ ବାରୋଇ ଓ ମିଲନ ବିଶ୍ୱାସ ସମେତ ସମସ୍ତ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଦୀପଙ୍କର ବୈରାଗୀର ଝିଅ, ମଝିଆ ଝିଅ, ସେ ତା ଜନ୍ମରୁ ବାୟା। ତାକୁ ସେ ତାର ମା ନେଇକି କଷ୍ଟ, ବହୁତ କଷ୍ଟରେ ପଡ଼ୁଛି। ତାର ମୁଣ୍ଡ ଏକଦମ ବାୟା ଭଳିଆ, ଆଉ ମୁଣ୍ଡକୁ ପିଟୁଛି, ଆହୁରି ରାତି ସାରା ଦିନ ସାରା ପାଟି କରୁଛି। ତାକୁ ଆମେ କେତେ ଥର ସେମିତି କଲେକ୍ସନ୍ କରିକି ମେଡ଼ିକାଲରେ ପଠେଇଲୁ ମାଲକାନଗିରି। ଏଥର ବି ମେଡ଼ିକାଲରେ ପଠେଇଲୁ କିଛି ଦିନ ଆଗରେ, ଗୋଟେ ମାସ ଆଗରେ। ଗାଁ ଲୋକ ସମସ୍ତେ କଲେକ୍ସନ୍ କରିକି ଆଉ ବ୍ଲକ ତରଫରୁ କିଛି ସାହାଯ୍ୟ କରିଥିଲେ। ତା ପାଇଁ ଆମେ ତାକୁ ନେଇକରି ଆଉ ଥରେ ମାଲକାନଗିରି ପଠେଇଲେ ବେଳକୁ ମିଶ୍ର ଡାକ୍ତର ତାକୁ ଦେଖିଲେ, କହିଲେ ଯେ ନାଇଁ, ଏଇଠି ଏ ଝିଅ ହେଇପାରିବନି ଟ୍ରିଟମେଣ୍ଟ, ତାକୁ ଆହୁରି ପଇସା ପତ୍ର ଦରକାର। ତାକୁ ପଇସା ପତ୍ର ଦେଇକରି ସାହାଯ୍ୟ କରିକି ଆଉ ଥରେ ବିଦେଶକୁ ନେବାକୁ ପଡ଼ିବ କେଉଁଠି ବଡ଼ ଡାକ୍ତରଖାନାରେ। ଆଜ୍ଞା, ସରକାର ତରଫରୁ ଯଦି କିଛି ଆମକୁ ସାହାଯ୍ୟ କରିବେ ସେ ଦୀପଙ୍କର ବୈରାଗୀର ଝିଅକୁ, ହେଲେ ଆମେ ସମସ୍ତେ ଉପକୃତ ହେବୁ। ଆଉ ସେ
ପଡ଼ିଆରୁ ପ୍ରେମାନନ୍ଦ ହାଲଦାରଙ୍କ ସହ କାଲିମେଳାରୁ ସାୟଦ ଆଝାରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣ ଦେଖୁଛନ୍ତି ଓଡ଼ିଶା A1 news, ସବୁଠୁ ଆଗରେ ଜନତାଙ୍କ ସାଥିରେ।